ମାଥିଉ 5 ଅଧ୍ୟାୟ ପ୍ରଭୁ 6 ପଦରେ ଆମେ ପଢିଛୁ ଦ୍ୱିତୀୟ ଭାଗ। ପ୍ରଭୁ, ତୁମେ ଆମକୁ ସାହାଯ୍ୟ କର ବୁଝିବା ପାଇଁ। ପ୍ରଭୁ, ଏଇଟା ପର୍ବତ ଉପରେ ତୁମେ ରହିକି ଶିଷ୍ୟମାନଙ୍କୁ, ସମସ୍ତ ଲୋକଙ୍କୁ ତୁମେ ଶିକ୍ଷା ଦେଇଛ। ବହୁତ ଗଭୀର ବିଷୟ ଆଇରେ ଅଛି ବାପା। ଏସବୁ ଆମକୁ ବୁଝିବା ପାଇଁ ତୁମେ ସାହାଯ୍ୟ କର ବାପା। ପବିତ୍ର ଆତ୍ମା, ଆମ କର୍ଣ୍ଣକୁ ତୁମେ ଉନ୍ମୁକ୍ତ କର, ଆମ ମନକୁ ତୁମେ ପ୍ରଭୁ ତୁମର ଜ୍ଞାନ ବିଷୟ ସବୁ ବୁଝିକି ଆମେ ସେମିତି ପାଳନ କରିପାରିବୁ, ତୁମେ ସାହାଯ୍ୟ କର। ସମସ୍ତଙ୍କୁ ମୋ ନିଜକୁ ତୁମ ହସ୍ତରେ ଦେଉଛି। ସବୁ ମହିମା ଗୌରବ ତୁମକୁ ଦେଇକି ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍, ଆମେନ୍। ଏଇଟା ଆମେ ଦେଖିଛୁ ଲାଷ୍ଟ ୱିକ୍ ତିନିଟା। ଆତ୍ମାରେ ଦୀନହୀନ ଲୋକ ଧନ୍ୟ, ସ୍ୱର୍ଗ ରାଜ୍ୟ ସେମାନେ। ଆତ୍ମାରେ ଦୀନହୀନ। ସେକେଣ୍ଡ, ଶୋକାର୍ତ୍ତ ଲୋକ, କାନ୍ଦି କାନ୍ଦିକି ରହିବା ଲୋକ ପ୍ରଭୁ ସାନ୍ତ୍ୱନା ପ୍ରାପ୍ତ ହେବେ। ଥାର୍ଡ, ନମ୍ର ଲୋକ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଆଜି ଚତୁର୍ଥ ପଏଣ୍ଟ। ଏଇଟା ମାଥିଉ 5 ଅଧ୍ୟାୟ, 6 ଅଧ୍ୟାୟ, 7 ଅଧ୍ୟାୟ, ତିନିଟା ଅଧ୍ୟାୟ ହଉଛି ପାର୍ବତ ଉପଦେଶ ବୋଲି କହିବେ। ପାର୍ବତୀୟ ଉପଦେଶ। ପର୍ବତ ଉପରେ ରହିକି ପ୍ରଭୁ ଶିଷ୍ୟମାନଙ୍କୁ, ଲୋକମାନଙ୍କୁ କି ତାଙ୍କ ପାଖକୁ ଆସିଛନ୍ତି, ତାଙ୍କୁ ଶିକ୍ଷା ଦେଇଛନ୍ତି। ଆକ୍ଚୁଆଲି ଖ୍ରୀଷ୍ଟିଆନ ଲାଇଫ ବେଳେ ଏମିତି ଥିବାର ଅଛି। ଏ ତିନିଟା ଅଧ୍ୟାୟରେ ଖ୍ରୀଷ୍ଟିଆନ ଲାଇଫ କେମିତି ବିତେଇବାର ଅଛି, ପ୍ରଭୁଙ୍କ ଶିଷ୍ୟ ପରି ପ୍ରଭୁଙ୍କ ପିଲାମାନେ କେମିତି ଏ ପୃଥିବୀରେ ଜୀବନ କାଟିବାର ଅଛି, ସବୁ ଗୋଟିଏ ଗୋଟିଏ ପଦ ଲେଖା ହେଇଛି। ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ଧାର୍ମିକତା ନିମନ୍ତେ, ଧାର୍ମିକ କାମ, ଧାର୍ମିକ ବେଳେ ଠିକ, ରାଇଚିୟସ୍ ପିପଲ ବେଳେ ଠିକ କାମ କରିବା ପାଇଁ ତୃଷିତ ଓ କ୍ଷୁଧିତ, ଖରାପ କାମ ନାହିଁ, ଭୁଲ କାମ ନାହିଁ, ଅନ୍ୟାୟ କାମ ନାହିଁ, ଠିକରେ। ବହୁତ କମ ଲୋକ, ପ୍ରଭୁଙ୍କ ପିଲାମାନେ ବି ଦେଖିବା ବହୁତ କମ ଠିକରେ ଜୀବନ କାଟୁଛନ୍ତି। ବହୁତ ଖରାପ ରାସ୍ତାରେ ଯାଇକି ବଡ ବଡ ହେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ଲୋକମାନେ, ମାତ୍ର ଠିକ ଭାବରେ ଜୀବନ କାଟିକି ଆଉ ପ୍ରଭୁଙ୍କ ପାଇଁ ଠିଆ ହେବା ପାଇଁ ବହୁତ କମ ଲୋକ ଅଛନ୍ତି। ମାତ୍ର ପ୍ରଭୁ କହିଛନ୍ତି, ଧାର୍ମିକତା ନିମନ୍ତେ କ୍ଷୁଧିତ ୟ ତୃଷିତ ବେ କ୍ଷୁଧିତ ବେ। ଏବେ ମୁଁ ଏକ୍ଜାମ୍ପଲ କହିବି। ଜଣେ ଲୋକ ରିକ୍ସା ଚଲେଇକି ନା ରିକ୍ସା ନ ଯୋଉଟା ବି କାମ କରିବ, 5000 ଆଣିବ। ସେ 5000ରେ ସବୁ ହବ କି? ମେଣ୍ଟେନ କରିବା ପାଇଁ ଘରେ ବହୁତ କଷ୍ଟ ହବ। ମାତ୍ର ସେ ଡିସାଇଡ କରିବ, ନା, ମୁଁ ଯୋଉ କାମ କରୁଛି, ମତେ ଯେତିକି ବେତନ ଆସିଛି, ସେ ବେତନରେ ଏକା ମୁଁ ଚାଲିବି। ଅଲଗା ରାସ୍ତାରେ ଗଲେ ବେଶୀ ପଇସା ଆସିବ ନା ନାଇଁ? ଯଦି ତାର କମ ବେତନ ଅଛି, ଲାଞ୍ଚ ନେଲେ ଦିନ ଦିନ 10,000 10,000 ଆସିପାରେ। ସେଇଟା ଧାର୍ମିକତା ନିମନ୍ତେ କ୍ଷୁଧିତ ନାହିଁ। ସେଇଟା 5000 ଆସୁ, ମତେ ଏତିକି ଆସିଛି, ମୁଁ ଏକ୍ଜାମ୍ପଲ ଦେଇଛି, 5000, 10,000, 1000, ମତେ ଏତିକି ଆସୁଛି, ଏତିକିରେ ମୁଁ ପ୍ରଭୁଙ୍କ ପାଇଁ ବିଶ୍ୱସ୍ତତାରେ ଠିକ ଭାବରେ କାମ କରିବି। ମୁଁ ଅଲଗା ରାସ୍ତାରେ, ଖରାପ ରାସ୍ତାରେ ମୁଁ ଅର୍ଜନ କରିକି ମୁଁ ତୃପ୍ତ ହେଇପାରିବି। ସେ କିଏ ଡିସାଇଡ ନେବ ବେଳେ ନିଶ୍ଚୟ ନିର୍ଣ୍ଣୟ କରିବ, ନିର୍ଣ୍ଣୟ ନେବ, ସେ ପରିତୃପ୍ତ ହେବ ବୋଲି ପ୍ରଭୁ କହିଛନ୍ତି। ତାର କାମରେ ପ୍ରଭୁ ବ୍ଲେସିଂ ଦେବେ ଧାର୍ମିକତା ନିମନ୍ତେ। 5000 ଆସିଲେ ବି ଅନ୍ୟାୟରେ ମାସ ମାସକୁ ଲକ୍ଷ ଲକ୍ଷ ଟଙ୍କା ପାଇପାରିବ ନା? ଚାନ୍ସେସ୍ ଅଛି ତାକୁ। ହେଲେ ବି ସେ ନା, ମୁଁ ସେ ରାସ୍ତାରେ ଯିବିନି, ମୁଁ ଯେତିକି କଷ୍ଟ ପଡ଼ିଛି, ସେତିକି ମତେ ମିଳିଛି, ସେତିକି ମୁଁ ଖୁସି। ମୁଁ ଗୋଟେ ଏକ୍ଜାମ୍ପଲ ଦେଇଛି, ଏମିତି ବହୁତ ଏକ୍ଜାମ୍ପଲ୍ସ ଅଛି। ସେ ଧାର୍ମିକତା ପାଇଁ, ମୁଁ ପ୍ରଭୁଙ୍କ ପାଇଁ ଯଦି ଟାଇମ ମିଳୁଛି ତାକୁ, ଏକ୍ସଟ୍ରା କାମ କରିକି ସେ ଅର୍ଜନ କରିପାରିବ, ମାତ୍ର ଅନ୍ୟାୟରେ ଅର୍ଜନ କରିବନି। କେତେ ଜଣ ବିଧବା ମାନଙ୍କ ଘରକୁ ଲୁଣ୍ଠନ କରିକି ବି ନିଜସ୍ୱ କରିଦେବେ ସମ୍ପତ୍ତି।
ଅନାଥ ମାନେ ଅଛନ୍ତି, ଦେଖିବେ ତାଙ୍କର କିଏ ସପୋର୍ଟ ନାହିଁ ବୋଲି ତାଙ୍କୁ ହଇରାଣ କରିକି ତାଙ୍କର ସମ୍ପତ୍ତି ନେଇଯିବେ। କେତେ ଜଣ ବିଶ୍ୱାସଘାତକ କରିକି ବଡ ଲୋକ ହେଇଯାଆନ୍ତି। ଏସବୁ ଅଧର୍ମରେ, ଅନ୍ୟାୟରେ ଅର୍ଜନ କରିବା, ଧାର୍ମିକତା ପାଇଁ ନାହିଁ। ତୃଷିତ ଏମିତି କାମ କରିକି ଯଦି ଖରାପ କାମରେ ଯଦି ପ୍ରଭୁଙ୍କ ପାଇଁ ଜୀବନ କାଟୁଛନ୍ତି, ତାଙ୍କର ପରିତୃପ୍ତ ହେବେ ନାହିଁ କେବେ ବି। ଯୋ ଯୋ ଅକ୍ରମ କାମରେ, ଅନ୍ୟାୟରେ, ଅଧର୍ମରେ ଅର୍ଜନ, ସେ ସବୁ ଗୋଟେ ଦିନ ପଳେଇବ, ଗୋଟେ ବି ପଇସା ରହିବ ନାହିଁ। ଯୋଉଟା ଅର୍ଜନ କରିବା ସେଇଟା ଆମ ପିଲାମାନଙ୍କ ଉପରେ ଆଶୀର୍ବାଦ ବି ନାହିଁ। ପ୍ରଭୁ କହିଛନ୍ତି ସେଥିରେ ଧାର୍ମିକତା ନିମନ୍ତେ ପ୍ରଭୁଙ୍କ ଦୃଷ୍ଟିରେ ଯୋଉଟା ଠିକ ସେମିତି ଜୀବନ କାଟିବା ପାଇଁ କ୍ଷୁଧିତ ଓ ତୃଷିତ। କ୍ଷୁଧିତ ବେଳେ ଆମ କ୍ଷୁଧା ଲାଗିବ, ନାଇଁ ମୁଁ ଏମିତି ଏକା ରହିବି, ମୁଁ ଏମିତି ଏକା ଜୀବନ କାଟିବି, କଣ ହଉ ମୁଁ ଏପଟ ସେପଟ ହେବି ନାହିଁ, ସେମାନେ ପରିତୃପ୍ତ ହେବେ। 5000 କେତେ କଷ୍ଟ କି ହଉ ଆସିବ ଯୋଉଟା, ତହିଁରେ ଯୋଉଟା ବି ତୁମେ କରିବ ସେଇଟା ବ୍ଲେସିଂ ଅଛି, ଆଶୀର୍ବାଦ ଅଛି। ଏକ୍ସଟ୍ରା ଆଣିକି ବେଶୀ ବେଶୀ ଥିଲେ ବି କିଛି ଆଶୀର୍ବାଦ ନଥିବ, କମରେ ବି ପ୍ରଭୁଙ୍କ ଦୃଷ୍ଟିରେ ଠିକ ଅଛି। ଦ୍ୱିତୀୟ ବଂଶାବଳୀ 16ର 9 ପଦ। ଦ୍ୱିତୀୟ ବଂଶାବଳୀ 16ର 9। ପୁରାତନ ନିୟମରେ, କାରଣ ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ସିଦ୍ଧ ଥାଏ, ସେମାନଙ୍କ ସପକ୍ଷରେ ଆପଣାକୁ ବଳବାନ ଦେଖାଇବା ପାଇଁ ତାହାଙ୍କର ଚକ୍ଷୁ ପୃଥିବୀର ସର୍ବତ୍ର ଏଣେ ତେଣେ ଦୌଡ଼ଇ। କୋଉମାନଙ୍କୁ? ଯାହାର ଅନ୍ତଃକରଣ ପ୍ରଭୁଙ୍କ ଦୃଷ୍ଟିରେ ସିଦ୍ଧ ଥିବ, ତାଙ୍କୁ ବଳବାନ କରିବା ପାଇଁ, ତାଙ୍କୁ ଆହୁରି ଉଠେଇବା ପାଇଁ, ଶକ୍ତିଯୁକ୍ତ କରିବା ପାଇଁ ତାଙ୍କର ଚକ୍ଷୁ ପୃଥିବୀରେ ଏନେ ତେନେ ଦୌଡ଼ଇ, ପୃଥିବୀରେ ବୁଲୁଛି, ପିନି ପୃଥିବୀ ସାରା ବୁଲୁଛି ପ୍ରଭୁଙ୍କର ଚକ୍ଷୁ। କିଏ ଅଛି ପ୍ରଭୁଙ୍କ ଦୃଷ୍ଟିରେ ଠିକ ଚାଲିଛି? କିଏ ଅଛି ମୋ ଦୃଷ୍ଟିରେ ଠିକରେ କାମ କରୁଛି? କିଏ ଅଛି ମୋ ଦୃଷ୍ଟିରେ ଠିକ ଭାବରେ ଜୀବନ କାଟୁଛି? ଏବେ 99% ଲୋକମାନେ ଅଧର୍ମ ଅନ୍ୟାୟରେ ବଞ୍ଚିଯିବା ପାଇଁ କେମିତି ହଉ ମିଳିଯାଉଛି ନା, ସେତିକି ଚେଷ୍ଟା କରୁଛି, ଆରାମରେ ଜୀବନ କାଟିଦେବା। ଏବେ ସେଟା ଆରାମ, ପରେ କିଛି ଲାଭ ନାହିଁ। ସବୁ ପିଲାମାନଙ୍କ ଉପରେ ବିଲକୁଲ ଆଶୀର୍ବାଦ ହବନି, ସେ ସବୁ ପଳେଇବ, ଗୋଟେ ବି ରହିବନି। ମାତ୍ର ଧାର୍ମିକତା ପାଇଁ କମ ହଉ ତହିଁରେ ମୁଁ ପ୍ରଭୁଙ୍କ ଦୃଷ୍ଟିରେ ଠିକ ଭାବରେ ମୁଁ କାମ କରିବି, ମୁଁ ଲାଞ୍ଚ ନେବିନି, କାହାକୁ ମୁଁ ଠକିବିନି, ଅନ୍ୟାୟରେ କଣ ଅର୍ଜନ କରିବିନି। ଗାଡ଼ିରେ ପେଟ୍ରୋଲ ପକେଇବା ପାଇଁ କିରୋସିନ ବି ପକେଇକି ଚଲେଇ ଦଉଛନ୍ତି ନା, ଗ୍ୟାସ ହାଣ୍ଡି ବି ରଖିକି କାର ଚଲାଉଛନ୍ତି। ବେ କେତେ ଜଣ କେମିତି କେମିତି ହେଇଯାଏ। ଡ୍ରାଇଭିଂ କାମ କିଏ କରିବ? ମାତ୍ର ଧାର୍ମିକତା ନିମନ୍ତେ ଏ ମାଲିକକୁ ଠକିବା, ସେ ମାଲିକକୁ ସେମିତି ନାହିଁ। ପ୍ରଭୁଙ୍କ ପାଖରେ ପ୍ରଭୁ ଦେଖୁଛନ୍ତି ନା ନାହିଁ, ପ୍ରଭୁଙ୍କ ପାଖରେ ମୁଁ ଠିକ ଅଛି ନା ନାହିଁ, ପ୍ରଭୁଙ୍କ ଦୃଷ୍ଟିରେ ମୁଁ ଠିକ ଚାଲୁଛି ନା ନାହିଁ। ଆଜି ମୁଁ ଭୋକରେ ଥିଲେ ବି ମୁଁ ପ୍ରଭୁଙ୍କ ଦୃଷ୍ଟିରେ ମୁଁ ଠିକ ଅଛି କି? ଆଜି ଖାଇବାକୁ ନାହିଁ, ମାତ୍ର ଧାର୍ମିକତା ପାଇଁ ପ୍ରଭୁଙ୍କ ଦୃଷ୍ଟିରେ ଏଇଟା ଗୋଟେ ଏକ୍ଜାମ୍ପଲ। ଆଉ ଗୋଟେ ଏକ୍ଜାମ୍ପଲ ବି ଦେବି। ଏମିତି ବହୁତ ଏକ୍ଜାମ୍ପଲ ଆମେ ଦେଇପାରିବା। ପିଲାମାନେ ପାଠ ପଢୁଛନ୍ତି, କପି କରିକି କେତେ ଜଣ ପିଲାମାନେ ଫାର୍ଷ୍ଟ ହେଇଯାଆନ୍ତି। କପି, ଚିଟିଂ, ଜାଣିନାହାନ୍ତି ବି ତାଙ୍କେ ଭୁଲ କାମ କରିଛନ୍ତି। ଏଇଟା କମନ ଭାବିବେ। ଠକିକି, ଚିଟିଂ କରିକି କେତେ ଜଣ କେତେ ମାର୍କ ଆଣି ଦେଇକି ଦେଖାନ୍ତି। ତାଙ୍କୁ ଭୁଲ କରିଛନ୍ତି ବି ଜାଣିବେ, ଜାଣିନାହାନ୍ତି। ଆଉ ମମି ପାପା ମାନେ ବି ତାଙ୍କୁ ଏମିତି ଶିକ୍ଷା ଦେଉନାହାନ୍ତି। ଷ୍ଟାର୍ଟିଂର ପିଲାମାନଙ୍କୁ ଆମେ ଶିଖେଇବାର ଅଛି, ତୁ କେତେ ପଢିଛୁ, ତୋତେ କେତେ ମନ ଆସିଛି ସେତିକି ଲେଖ। ଠକିକି ଲେଖିବା ଦରକାର ନାହିଁ। ଠକିକି ଗୋଟେ ମାର୍କ ବି ଏକ୍ସଟ୍ରା ଆସିବା ଦରକାର ନାହିଁ। ଠକିକି ମୁଁ ଏତେ ଆଣିଛି, ମୋ ପିଲା ଏତେ ବଢିଆ ମାର୍କସ ଆଣିଛି, ଦରକାର ନାହିଁ ଆମକୁ। ପ୍ରଭୁଙ୍କ ପିଲାମାନେ, କେତିକି ତୁମେ ପଢିଛ ସେତିକି ତୁମେ ଲେଖ। ନ ଆସିଲେ ଚୁପଚାପ ରହ, ନେକ୍ସଟ ଏକ୍ଜାମ ପାଇଁ ଭଲକି ପଢିକି ଲେଖିବା ପାଇଁ। ଯଦି ନ ପଢିଲେ ଲେଖିପାରିବେ ନା, ପଢିଲେ ତ ଲେଖିପାରିବେ ନା, କାହିଁକି ପଢିବେ ନାହିଁ? ଆକୁ ତାକୁ ମାଗି ପଚାରିବା, ଚିଟିଂ କରିବା, ପେପର୍ସ ମାନେ ପକେଟରେ ରଖିବା। ଚିଟ୍ କରିକି ବଡ ହେଇଯିବା ପାଇଁ, ଏଇଟା ପ୍ରଭୁଙ୍କ ଦୃଷ୍ଟିରେ ଠିକ ନୁହେଁ। ଏଇଟା ଧାର୍ମିକତା ନିମନ୍ତେ କ୍ଷୁଧିତ ନାହିଁ। ସେଥିପାଇଁ ସଲୋମନ ରାଜା କହିଛନ୍ତି, ବାଳକର ଗନ୍ତବ୍ୟ ପଥ ଶିଖାଅ, ତହିଁରେ ସେ ବୃଦ୍ଧ ହେଲେ ସେମିତି ବିମୁଖ ହେବ ନାହିଁ। ସାନ ପିଲାଠୁ ଆମେ ତାଙ୍କୁ ଶିଖାଇବାର ଅଛି। ପିଲାମାନେ କହିବେ ନା ଆମକୁ ସେ ଟାଇମରେ, ତୁ କଣ ଚିଟ୍ କରୁଛୁ କି? ଚିଟ୍ କରିକି ଗୋଟେ ମାର୍କ ଏକ୍ସଟ୍ରା ଆଣିବା ବଦେ ଗୋଟେ ମାର୍କ କମ ଆସିଲେ କିଛି ଅସୁବିଧା ନାହିଁ। ଯଦି କେତିକି ଆସିଛି ସେତିକି ଲେଖ। ଯଦି ଆମେ ଆସିଲା ପରେ ଆମକୁ ତାଙ୍କୁ ଗାଳି ଦେବା, ମାରିବା, ଏତେ କମ ମାର୍କ ଆଣିଛୁ, ପିଲାମାନେ କଣ କହ, ବେଶୀ ମାର୍କ ହେଇଗଲା ମୋ ମା ଖୁସି ହେଇଯିବେ। କେମିତି କରିଛି କିଏ ଜାଣିଛି, ମୁଁ ବେଶୀ ମାର୍କ ଆଣିଦେଲେ ମୋ ମା ବାପା ଖୁସି ହେଇଯିବେ। ତାଙ୍କେ ବେଶୀ ମାର୍କ ଆଣିବା ପାଇଁ ଏମିତି ଚିଟ୍ କରିକି, ନ ପଢିକି, ଚିଟିଂ କରିକି, ଦେଖିକି ଲେଖିଦେବାରେ ସବୁ କାମ କରିବେ। ଗୋଟେ ଦିନ ଧରା ପଡିବ ନା? ଆଜି ଧରା ପଡିନି, କାଲିକି ନାହିଁ, ପରଦିନ ତ ଧରା ପଡିବ। କେବେ ନା କେବେ ସେଟା ଧରା ପଡିଯିବ। ସେଥିପାଇଁ ସେମିତି କାମକୁ ଆମେ ଏନକରେଜ କରିବାର ନାହିଁ। କେତିକି ଆସିଛି ସେତିକି ଲେଖ, କଷ୍ଟ ପଡ଼ିକି ପଢିବାର ଅଛି, ତାପରେ ଲେଖିବାର ଅଛି। ମାର୍କଠୁ ଅଧିକ କ୍ୟାରେକ୍ଟର is very important. ମୋ ଝିଅ, ମୋ ପୁଅ ଟପ୍ ହେଇଯାଇଛନ୍ତି, ମତେ କ୍ୟାରେକ୍ଟର ଲେସ୍ ହେଇକି ଟପ୍ ହେଇଛନ୍ତି ବୋଲି ୱେଷ୍ଟ। ପ୍ରଭୁଙ୍କ ଦୃଷ୍ଟିରେ ଯଦି ଠିକ ଭାବରେ ଜୀବନ ନ କାଟିକି ତାକେ ଟପ୍ ହଉ, କିଛି ଲାଭକୁ ନାହିଁ। ପିଲାମାନେ ହଉ, ଆମେ ନିଜେ ବି ଠକିକି କଣ କରିଛି କି ପ୍ରଭୁଙ୍କୁ? ମନୁଷ୍ୟମାନଙ୍କୁ ଠକି ପାରିବା, ମାତ୍ର ପ୍ରଭୁଙ୍କୁ ଆମେ ଠକି ପାରିବାନି। ଧାର୍ମିକତା ନିମନ୍ତେ ଆମେ କ୍ଷୁଧିତ ନା ତୃଷିତ ହଉଛୁ ନା ନାହିଁ? ଧାର୍ମିକ କାମ କରିବା ପାଇଁ, ଭଲ କାମ କରିବା ପାଇଁ, ଉତ୍ତମ କାମ କରିବା ପାଇଁ ଆମେ କ୍ଷୁଧା ଲାଗୁଛି ନା ନାହିଁ ଆମକୁ? ଖରାପ ରାସ୍ତାରେ ଆମେ ବଡ ଲୋକ ହେଇଯିବା ପାଇଁ ଚେଷ୍ଟା କରୁଛୁ କି? ଖରାପ ୱେରେ ନା ବନାଇବା ପାଇଁ ଚେଷ୍ଟା ଯଦି କରିବା, ପରିତୃପ୍ତ ନାହିଁ, କେବେ ବି ଆମେ ତୃପ୍ତି, ସାଟିସ୍ଫାକ୍ସନ ରହିବ ନାହିଁ। ଫାଇନାଲ ରିଜଲ୍ଟ ଡିସାଟିସ୍ଫାକ୍ସନ ହବ, ଅସନ୍ତୃପ୍ତି ହବ। ନିଜ ହସ୍ତରେ ଆମେ କଷ୍ଟ ପଡୁଛୁ ବେଳେ ଆମକୁ ତୃପ୍ତି ଆସିବ? କେମିତି ତୃପ୍ତି ଆସିବ? କୋଉ ମନୁଷ୍ୟ ନାହିଁ। ପ୍ରଭୁଙ୍କ ଦୃଷ୍ଟିରେ ମୁଁ ଠିକ ଅଛି ନା ନାହିଁ? ଭଲ କାମ କରିବା ପାଇଁ ମତେ ତୃଷା ଲାଗୁଛି ନା ନାହିଁ? ଆମକୁ ତୃଷା ଲାଗିବାର ଅଛି ଭିତରେ ନା, ଉତ୍ତମ କାର୍ଯ୍ୟ, କଷ୍ଟ ହେଲେ ବି ମୁଁ ଏମିତି ଏକ ଜୀବନ କାଟିବି, କଷ୍ଟ ହେଲେ ବି, ଦୁଃଖ ହେଲେ ବି, ଅଭାବ ହେଲେ ବି ମୁଁ ଏମିତି ଜୀବନ କାଟିବି, ପ୍ରଭୁଙ୍କ ପାଇଁ ମୁଁ ବଞ୍ଚିବି। ସେମିତି ଆମର ତୃଷା ଥିବାର ଅଛି। ସେବେ ଆମର ଫାଇନାଲ ଷ୍ଟେଜ, ଫାଇନାଲ ରିଜଲ୍ଟ ଭଲ ହବ। ଅନ୍ତିମରେ ପରିତୃପ୍ତ ହେଇଯିବା ଆମେ, ଆମକୁ ଖୁସି ଲାଗିବ। ଗୋଟିଏ ଗୋଟିଏ ଷ୍ଟେପ ଷ୍ଟେପ ପକେଇ ପକେଇ ଉପରକୁ ଯିବା, ସେଟା ଆଶୀର୍ବାଦ, ଆମକୁ ଖୁସି ଲାଗିବ। ବ୍ୟାକ୍ ଯଦି ଆମେ ଦେଖିବା, ସେମିତି ମୋ ଜୀବନ ଥିଲା, ବହୁତ କଷ୍ଟରେ କାଟୁଥିଲି, ମାତ୍ର ପ୍ରଭୁଙ୍କ ଦୟାରେ ଗୋଟିଏ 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 ଷ୍ଟେପ ଏତେ ପର୍ଯ୍ୟନ୍ତ ମୁଁ ଆସିଛି। ଅନ୍ୟାୟ ହେଲେ ଗୋଟେ ସେକେଣ୍ଡରେ ଉପରକୁ ପଳେଇ ପାରିବା ଆମେ, ଗୋଟେ ଗୋଟେ ଷ୍ଟେପ ଦରକାର ନାହିଁ, ଗୋଟେ ସେକେଣ୍ଡ ଉପରକୁ ପଳେଇବା। ସେଇଟା ଶୈତାନର ସେକେଣ୍ଡ ଉପରକୁ ନେଇଯିବ, ତାପରେ ଠକ୍ ମାନେ ତଳେ ପକେଇଦେବ। ଅନ୍ୟାୟରେ ଅଧର୍ମରେ ଲଜ୍ଜା ଆସିବ। ଲଜ୍ଜା ଆସିବନି, ତଳେ ପଡିଲା ପରେ ହେଇଯିବ ନା, ମୁଣ୍ଡ ଟେକି ପାରିବନି ଆମେ। ମାତ୍ର ଧାର୍ମିକତା ନିମନ୍ତେ ତୃଷିତ ଆମେ ଥିବାର ଅଛି। ମୁଁ ପ୍ରଭୁଙ୍କ ପାଇଁ କଷ୍ଟ ହେଲେ ବି ମୁଁ ଏମିତି ଠିଆ ହେବି, ପ୍ରଭୁଙ୍କ ପାଇଁ ଜୀବନ କାଟିବି, ସେଇଟା ଆମକୁ ପରିତୃପ୍ତ ଆଣିବ। ସେଥିପାଇଁ କହିଛନ୍ତି, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ, ତୃପ୍ତିଜନକ ହେବ। ଆମେ ସେମିତି ଚାଲିବାର ଅଛି, ପିଲାମାନଙ୍କୁ ସେମିତି ଶିଖେଇବାର ଅଛି। ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। ଯୋଉଟା ଆମେ ବୁଣିବା ସେଇଟା ଏକା ଆମେ କାଟିବା। ଶରୀର ଅନୁସାରେ ବୁଣିବା ଲୋକ ଶରୀର ଅନୁସାରେ ଫଳ କାଟିବେ, ଆତ୍ମା ଅନୁସାରେ ବୁଣିବା ଲୋକ ଆତ୍ମା ଅନୁସାରେ ଫଳ କାଟିବେ। ଦୟାଳୁ ଲୋକ ଧନ୍ୟ। ଯଦି ଆମେ କାହାକୁ ଦୟା ଦେଖେଇବା, ଦୟା ଭାବ ନଥିବ, କାହାର କଷ୍ଟ ଦେଖିଲେ ଆମେ ଦେଖିପାରିବାନି, ସେ ଆମକୁ ଟିକେ ଦୟା ଆସିବ, ନାହିଁ ତାକୁ ଟିକେ ମୁଁ ସାହାଯ୍ୟ କରିବି, ମୋର କେତେ ହଉଛି ସେତିକି ମୁଁ ସାହାଯ୍ୟ ଟିକେ କରିବି, ଏ କେତେ ବହୁତ କଷ୍ଟରେ ଯାଉଛି, ତା ଜୀବନ କାଟୁଛି। ଦୟା ଭାବ ଆମର ଥିବ, ଆମକୁ ଦୟା ମିଳିବ। ଦୟାଳୁ ଲୋକ, ଦୟାଳୁ ଲୋକ ମାନେ କାହାର କିଏ ପୁରା ଦୟାରେ ପରିପୂର୍ଣ୍ଣ ଥିବ, କାହାର କଷ୍ଟ ଦୁଃଖ ଦେଖିକି ସେ ସମ୍ଭାଳି ପାରିବନି, ତାକୁ ବହୁତ ଦୁଃଖ ଲାଗୁଥିବ। ଯଦି ମୋର ହେଇଥାନ୍ତା ମୁଁ ସାହାଯ୍ୟ କରିଥାନ୍ତି। କିଏ ରୋଗରେ ପଡ଼ିଛି ବେଳେ ସାଙ୍ଗେ ସାଙ୍ଗେ ତାକୁ ଟିକେ ସେବା କରିଦେବ, କଣ ମୁଁ ସାହାଯ୍ୟ କରିପାରିବି? ଦୟା ମନ ସେଇଟା ନା। କେତେ ଜଣ ଏଇଠି ଆବଶ୍ୟକତା ଥିବ କାମ ସେମିତିରେ ଦେଖୁଥିବେ ଥିବେ, ମୁଁ କାହିଁକି କରିବି, ମୁଁ କାହିଁକି ତାଙ୍କୁ ସାହାଯ୍ୟ କରିବି, ଥାଉ ତାଙ୍କର ଜୀବନ ତାଙ୍କର, ମୋ ଜୀବନ ମୋର। ମତେ କିଏ ଦୟା ଦେଖାଉଛନ୍ତି କି ମୁଁ ତାକୁ ଦେଖେଇବି, ସେମିତି ଲେଖା ହେଇନି। ଆମକୁ ଦୟା ଦେଖେଇଲେ ତୁମେ ଦୟା ଦେଖାବେ। ଦୟାରେ ଲୋକ ଧନ୍ୟ ବେଳେ ତୁମେ ଯଦି ଦୟା ମନୋଭାବ ଥିବ, ଯଦି କାହାକୁ ଦୟା କରିବ, ତୁମକୁ ଆବଶ୍ୟକତା ସମୟରେ ପ୍ରଭୁ ଚାରିଜଣଙ୍କୁ ଠିଆ କରିଦେବେ ଦୟା ଦେଖେଇବା ପାଇଁ। ଯଦି ତୁମର ସେମିତି ମନ ନଥିବ, ତୁମ ଟାଇମରେ ବି କିଏ ବି ଦୟା ଦେଖେଇବେନି। କେତେ ଜଣ କହିବେ ମତେ କିଏ ସାହାଯ୍ୟ କରେ ମୁଁ କରିବି, ମୋ ଟାଇମରେ ସାହାଯ୍ୟ କଲା କି ମୋର ଏମିତି କଷ୍ଟ ପରିସ୍ଥିତି ଆସିଲା, ସମସ୍ତେ ଦେଖୁଥିବେ, ମତେ କିଏ ସାହାଯ୍ୟ କରେ କି ମୁଁ କାହିଁକି ତାଙ୍କୁ କରିବି? କାହା ଦ୍ଵାରା ଆମେ ପାଇଲେ ଏକା ସେଇଟା କଣ, ଆମେ ତାଙ୍କ ଦ୍ଵାରା ହେଲ୍ପ ପାଇଛୁ, ଆମେ ତାଙ୍କୁ ହେଲ୍ପ କରିଛୁ, ସେଇଟା ଶେଷ ହେଇଗଲା କାମ। ଆମେ ଏକ୍ସଟ୍ରା କଣ କରିଛୁ? ଆମକୁ କଣ ଆଇଲେ ମିଳିବ? ତାଙ୍କେ ହେଲ୍ପ କରିଛୁ, ଆମେ ହେଲ୍ପ କରିଦେଇଛୁ, ହେଇଗଲା। ପ୍ରଭୁ ସେମିତି ଦେଖିଥାନ୍ତେ। ଲୋକମାନେ ଏତେ କଠିନ ଲୋକମାନେ, ଅବାଧ୍ୟ ଲୋକମାନେ, ଏ ଲୋକମାନଙ୍କ ପାଇଁ ମୁଁ ଯିବି, ଜୀବନ ଦେବି ପ୍ରଭୁ, ମୁଁ ଯିବିନି କହିଥାନ୍ତେ, ଆମକୁ ପରିତ୍ରାଣ ମିଳିଥାନ୍ତା କି? ଏ ଲୋକମାନେ ଦୟା ଦେଖେଇବା ଅଲଗା, ମାତ୍ର ଅବାଧ୍ୟ ଲୋକମାନେ, ମନୁଷ୍ୟମାନେ ଅବାଧ୍ୟ। ପ୍ରଭୁଙ୍କ କଥା ମନୁଷ୍ୟମାନେ ଏକ ଶୁଣୁନାହାନ୍ତି, ସାରା ସୃଷ୍ଟି ଶୁଣୁଛି। ଯୀଶୁ ବାପା ଜାଣିନାହାନ୍ତି କି ଅବାଧ୍ୟ ଲୋକମାନେ, କଠିନ ଲୋକମାନେ। ଏମିତି ଲୋକଙ୍କ ପାଇଁ ମୁଁ ଯିବି କହିନାହାନ୍ତି। ଯୀଶୁ ଆସିକି ଭଲ ଭଲ ପରମେଶ୍ୱରଙ୍କ ସ୍ୱର୍ଗୀୟ ବିଷୟ ସବୁ କହିଲେ, ତାଙ୍କୁ କ୍ରୁଶ ଉପରେ ଚଢେଇ ଦେଇଛନ୍ତି। ଆଗରୁ ଯୀଶୁ ଜାଣିଛନ୍ତି ଏମିତି ହବ, ହେଲେ ବି ଆମକୁ ଏମିତି ପ୍ରେମ କଲେ ଯେ ଆମେ ପ୍ରେମ କରିବା ଶିଖିଛୁ। ତାପରେ ଆମେ ପ୍ରେମ କରୁଛୁ ନା ତାଙ୍କୁ। ତାଙ୍କୁ ଫାର୍ଷ୍ଟ ଆମେ ଆମକୁ ପ୍ରେମ କଲେ, ପରେ ଆମେ ତାଙ୍କୁ ପ୍ରେମ କରିଛୁ। ଆମେ ପ୍ରେମ କରୁଛୁ ବେଳେ ତାଙ୍କୁ କରିନାହାନ୍ତି। ତାଙ୍କର ପ୍ରେମ ଦେଖିକି ଆମେ ପ୍ରେମ କରିବା ଷ୍ଟାର୍ଟ କରିଛୁ। ସେଇଟା ଥିବାର ଅଛି ଆମର। ହଉ, ସେ ମତେ ଦୟା ନ ଦେଖ, ସେ ମତେ ହେଲ୍ପ ନ କରୁ, ତାକୁ ଏବେ ଆବଶ୍ୟକତା ଅଛି ନା, ମୁଁ ଠିଆ ହେବି, ମୁଁ ତାକୁ ସାହାଯ୍ୟ କରିବି, ମୁଁ ତାକୁ ଦୟା ଦେଖେଇବି। ଅଟୋମେଟିକ କାହାକୁ ଆମେ ଦୟା ଦେଖୁ, ତାହେଲେ ମନ ପରିବର୍ତ୍ତନ ହବ, ସେ ବି ଦୟା ଦେଖେଇ ପାରିବ। ଫାର୍ଷ୍ଟ ମୋର ଥିବାର ଅଛି, ଆମର ମନ କେମିତି ଥିବାର ଅଛି, ଫାର୍ଷ୍ଟ ମୁଁ କରିବାର ଅଛି, କିଏ କଲେ ମୁଁ କରିବି ନା। ଯାହାର ଆବଶ୍ୟକତା ଅଛି ସେଇଠି ଆମେ ଅଛୁ, ସାଙ୍ଗେ ସାଙ୍ଗେ ଆମକୁ କହିବା ଦରକାର ନାହିଁ। ଯଦି ଅବଜର୍ଭ କରୁଛୁ, ଆମେ ସାଙ୍ଗେ ସାଙ୍ଗେ ଉଠିକି ସାହାଯ୍ୟ କରିବାର ଅଛି। ସେବେ ଆମକୁ ଆଶୀର୍ବାଦ ଆସିବ। ଆମକୁ ଆବଶ୍ୟକତା ସମୟରେ ପ୍ରଭୁ କେତେ ଜଣକୁ ଉଠାଇବେ। ସବୁ ଜାଣିଥିବୁ ଏଇ ଟାଇମ ଆଙ୍କ ଆବଶ୍ୟକତା ଅଛି, ଏଇ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ଟିକେ ମୁଁ ସାହାଯ୍ୟ କରିପାରିବି ନା, ଥାଉ ମୁଁ କିଛି କରିବି, ମୁଁ କାହିଁକି କରିବି, ତାଙ୍କ ତ କେମିତି ହବ ସାହାଯ୍ୟ ମିଳିବନି କି? ସେମିତି ରହିବା ଲୋକଙ୍କୁ ଆବଶ୍ୟକତା ସମୟରେ କିଏ ବି ଆସିପାରିବେ ନାହିଁ। ଯଦି ଆମକୁ କିଏ ଆସିବ କିଏ ଆସିବନି ବୋଲି ନାହିଁ, ଆମର କର୍ତ୍ତବ୍ୟ ପ୍ରଭୁଙ୍କର ପିଲାମାନଙ୍କର କ୍ୟାରେକ୍ଟର ସେମିତି ଥିବାର ଅଛି। କିଏ ଆମକୁ କହିଲା ପରେ ବି ନାହିଁ, ଆମେ ସେମିତି ଚାଲିବାର ଅଛି, ପିଲାମାନଙ୍କୁ ବି ସେମିତି ଶିଖେଇବାର ଅଛି। କେତେ ଜଣ ପଇସା ନ ଦେଲେ ଟିକେ ବି ସାହାଯ୍ୟ କରିବେନି, ସାହାଯ୍ୟ କରିବେ ବେଳେ ତାଙ୍କୁ ଟିକେ ଦେବାର ଅଛି, ଟିକେ ଉଠେଇବେ କଣ କରିବେ ସାହାଯ୍ୟ, ମୁଁ ତାଙ୍କୁ ସାହାଯ୍ୟ କରି ତାଙ୍କୁ ପଇସା ଦେବାର ଅଛି, ନହେଲେ କଣ ମିଳିବାର ଅଛି। ସେମିତି ଲୋକଙ୍କ ଜୀବନ ସେମିତି ଏକା ଥିବ, କେବେ ବି ଉନ୍ନତି ହବନି, ମିଳୁ ନ ମିଳୁ। ଜଣଙ୍କର ଆବଶ୍ୟକତା ସମୟରେ ଆମେ ଠିଆ ହେବା, ସେଟା କେତେ ଗ୍ରେଟ୍, ସେ ମେଣ୍ଟାଲିଟି ହଉଛି କେତେ ଭଲ। ଗୋଟେ ସାହାଯ୍ୟ କରିବା ପାଇଁ କଣ ତାଙ୍କୁ କଣ ମିଳିଲେ ଏକା କରିବେ କାମ, ନହେଲେ ନାହିଁ। ଏଟା ଦୟା ଦେଖେଇବାର ନାହିଁ। ତୁମେ କାମ କରିଛ, ସେପଟେ ମିଳିଛି, ହେଇଗଲା କାମ ଶେଷ। ଦୟା କାହାକୁ ଆମେ ଦେଖାଉଛୁ? ଦୟା ଦେଖାଉଛୁ ବେଳେ ତାଙ୍କର ନାହିଁ, ତାଙ୍କ ଆବଶ୍ୟକତା ଅଛି। ପ୍ରଭୁ ଆମକୁ ଦୟା ଦେଖେଇଛନ୍ତି ନା, କେମିତି ଦୟା ଦେଖେଇଛନ୍ତି? ଆମ ଦ୍ୱାରା ଦୟା ପାଇଛନ୍ତି, ଆମ ଦ୍ୱାରା କଣ ସାହାଯ୍ୟ ଆସିବ ବୋଲି ଆଶାରେ ନାଇଁ। ତାଙ୍କେ ଜାଣିଛନ୍ତି ଏ ମନୁଷ୍ୟମାନଙ୍କ କିଛି ମିଳିବନି, ମାତ୍ର ପୁରା ଦୟା ଦେଖେ। ରୋଗୀମାନଙ୍କୁ ଦେଖିକି ଦୟାରେ ବିଗଳିତ ହେଇଗଲେ। ହଁ, ରୋଗୀମାନଙ୍କୁ ଦେଖିକି ଦୟାରେ ବିଗଳିତ ହେଇଗଲେ ତାଙ୍କ ହୃଦୟ। ରୋଗୀମାନଙ୍କୁ ସୁସ୍ଥ କଲେ, ଆମ ପାଇଁ ସ୍ୱର୍ଗକୁ ଛାଡ଼ିକି ପୃଥିବୀକୁ ଆସିଲେ, ଏ ମନୁଷ୍ୟମାନଙ୍କ ପାଇଁ ରୋଗୀମାନଙ୍କୁ ସୁସ୍ଥ କଲେ।
କାହାକୁ ଖାଇବାର ନାହିଁ, ତାଙ୍କୁ ଖାଇବାକୁ ଦେଲେ। କିଏ ଅନାଥ ମାନେ ଅଛନ୍ତି, କିଏ ବିଧବା ମାନେ ଅଛନ୍ତି, ପ୍ରଭୁ ତାଙ୍କୁ ସାହାଯ୍ୟ କଲେ। ଏତେ କାମ କରିକି ରୋଗୀମାନଙ୍କୁ ସୁସ୍ଥ କରିବା, ଏ ସବୁ କରିକି ଲାଷ୍ଟରେ କଣ ପାଇଲେ? ସେ ଲୋକମାନେ ଏକା ତାଙ୍କୁ କ୍ରୁଶ ଉପରେ ଚଢେଇ ଦେଲେ। କିଛି ପାଇବା ଆଶାରେ କାମ କରିନାହାନ୍ତି। ମନୁଷ୍ୟମାନେ କଣ ପାଇପାରିବେ? କିଛି ନାହିଁ। ହେଲେ ବି ତାଙ୍କେ କଲେ। ସେଥିପାଇଁ ମୃତ୍ୟୁକୁ ବିଜୟ ହେଇଗଲେ। ଏବେ ସବୁ ନାମରେ ଉଚ୍ଚ ନାମ ହେଇଗଲା ତାଙ୍କର ଯୀଶୁଙ୍କ ନାମ। ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। ପରମେଶ୍ୱରଙ୍କ ଠାରୁ ଦୟା ପାଇଛନ୍ତି, ଦୟା ପ୍ରାପ୍ତ ହେଇଛନ୍ତି। ମୃତ୍ୟୁକୁ ବିଜୟ ହେବା ପାଇଁ ପ୍ରଭୁ ଶକ୍ତି ଦେଇଛନ୍ତି। ମୋର ମାମୁଁ କଥା କି ମୃତ୍ୟୁକୁ ବିଜୟ ହେବା, ମୃତ୍ୟୁଞ୍ଜୟ ହେଇଯାଇଛନ୍ତି। ପରମେଶ୍ୱରଙ୍କ ଠାରୁ ଦୟା ପ୍ରାପ୍ତ ହେଲେ। ଆମେ ଯଦି ଦୟା ଦେଖେଇବା, ପରମେଶ୍ୱର ଆମକୁ ଦୟା ଦେଖେଇବେ। ଦୟାଳୁ ମନ ବହୁତ ନମ୍ର ମନ। କିଏ ଦୟା ପାଇବ? କିଏ ତାର ଅବସ୍ଥା ବହୁତ ଦରିଦ୍ର ଅବସ୍ଥା ଥିବ, ବହୁତ କଷ୍ଟରେ ସେ ଜୀବନ କାଟୁଥିବ ନା, ତାକୁ ତ ଦୟା ଦରକାର ଅଛି ନା। ଗୋଟେ ଏକ୍ଜାମ୍ପଲ କହୁଛି, ଜଣେ ଲୋକ ଥିଲେ, ବହୁତ ସେ ବି ଭିକ ମାଗୁଥିଲା। ରାଜାଙ୍କ ଦୃଷ୍ଟିରେ ସେ ପଡ଼ିଲା। ଭିକ ମାଗିକି ଜୀବନ କାଟୁଥିଲା, ଛିରା ଫଡ଼ା ଲୁଗା ପିନ୍ଧିକି ଗୋଟେ ଥାଳି ଏମିତି ଧରିକି ଭିକ ମାଗୁଥିଲା। ରାଜା ଦେଖିଲେ ତାକୁ, ତାଙ୍କ ହୃଦୟରେ ଏତେ ଦୟା ଆସିଗଲା, ନାଇଁ ତାକୁ ମୁଁ ସାହାଯ୍ୟ କରିବି। ତାକୁ କହିଲେ କି ତୁ ଏମିତି ଭିକ ମାଗୁଛୁ ନା, ମୋ ପାଖରେ କାମ ଅଛି, ଦେବି, ତୁ କାମ କରିବୁ କି? ହଁ ଆଜ୍ଞା, ମୁଁ କାମ କରିବି। ଭିକ ମାଗିବା ଦରକାର ନାହିଁ ନା, କାମ କରିକି ସେ କଷ୍ଟ ପଡ଼ିକି ଖାଇପାରିବ ନା। କାମ ତାକୁ ଦେଲେ, ସାନ କାମ ଏକା ଦେଲା ପରେ ସେ ବହୁତ ବିଶ୍ୱସ୍ତତାରେ ଭଲ କି କରୁଥିଲା। ରାଜା ଖୁସି ହେଇଗଲେ। ତାକୁ କହିଲେ ତାପରେ, ତୋର କାମରେ ବହୁତ ବିଶ୍ୱସ୍ତ ଅଛି, ତୁ ବହୁତ ଭଲ ଲୋକ, ତୁ ଭଲ କି କାମ କରିପାରିବୁ, ତତେ ମୁଁ ମନ୍ତ୍ରୀ କରିଦେଉଛି। ତାର ଆଇଡିଆସ ଅଛି, କାମ କରିବା ସ୍କିଲକୁ ଦେଖିକି ରାଜା କଣ କଲେ, ତାକୁ ମନ୍ତ୍ରୀ କରିଦେଲେ। ମନ୍ତ୍ରୀ ହେଲେ ବଡ ପୋଷ୍ଟ ହେଇଗଲା ତାର। ବଡ ପୋଷ୍ଟ ହେଲା ପରେ ତାକୁ ଦୟା ଦେଖେଇଲେ ନା ରାଜା, ଆଉ ସେ ବି ବହୁତ ଖୁସି ହେଇଗଲା, ଯାହା ହଉ ଏତେ ମତେ ଦୟା ଦେଖେଇଛନ୍ତି ରାଜା ବେଳେ। ତାର ଗୋଟେ ସେ କେବେ ରାଜା ଡାକିଛନ୍ତି ତାକୁ, ଗୋଟେ କାଠର ଆଲମିରା ଦେଲେ, ତୋର କଣ କଣ ସାମାନ ଅଛି ସେଇ ରଖେ, ତୁ ମୋ ପାଖରେ କାମ କରେ। ସେ କେବେ ମନ୍ତ୍ରୀ ହେଇଗଲା, କେତେ ଦିନ ପରେ ତା ପାଖରେ ଥିବା ଲୋକମାନେ ଦେଖିକି ଈର୍ଷା ହେଇଗଲେ, ହଁ ଏବେ ଏବେ ଆସିଲା, ତାକୁ ଏ କାମଠୁ ଏ କାମ ମନ୍ତ୍ରୀ କରେଇଦେଲେ ରାଜା, କଣ ନା କଣ ଥିବ, ଆମେ ଖୋଜିବା, ତାକୁ ଇନସଲ୍ଟ କରେଇଦେବା ଆଉ ମନ୍ତ୍ରୀ ପୋଷ୍ଟ ତାକୁ ତଳକୁ ଖସିଯିବା। ଏମିତି ଲୋକମାନେ ଅଛନ୍ତି ନା। କିଏ ଭଲ କି ଯଦି ଜୀବନ କାଟୁଥିବ, ଉନ୍ନତି ଆଡ଼କୁ ଆସୁଥିବ, ଦେଖିକି ସହିପାରିବେ, ତାଙ୍କେ ଉନ୍ନତି ଆଡ଼କୁ ଯାଇପାରିବେନି, କିଏ ଯିବ ତାଙ୍କୁ ଦେଖିକି ସହିପାରିବେନି। ବହୁତ ଲୋକ ଅଛନ୍ତି ସେମିତି। ଆତ୍ମିକତା ଜୀବନରେ ବି ପ୍ରଭୁଙ୍କ ଲୋକମାନଙ୍କ ଭିତରେ ବି ଭଲ କି ତାଙ୍କେ ଜୀବନ କାଟି ପାରିବେନି, କିଏ ଯଦି ଆତ୍ମିକତାରେ ବଢୁଥିବ ଦେଖିକି ସହିପାରିବେନି, କଣ ନା କଣ ତାଙ୍କ ନାଁକୁ ଇନସଲ୍ଟ କରିବା ପାଇଁ ଦେଖୁଥିବେ। ହେଲେ କେତେ ଲୋକମାନେ ତାକୁ ଅବଜର୍ଭ କରିଥିଲେ। ସେ କଣ କରୁଥିଲା, ସନ୍ଧ୍ୟା ହେଲେ ସେ ଯୋଉ ଆଲମିରା ତାକୁ ରାଜା ଦେଇଛନ୍ତି, ସେ ଆଲମିରା କାଢିକି ଉପରଠୁ ତଳ ପର୍ଯ୍ୟନ୍ତ ଦେଖିକି ଖୁସି ହେଇଯାଉଥିବ ବି। ତାପରେ ଏପଟେ ସେପଟେ ଦେଖିବ, କିଏ ଦେଖୁନାହାନ୍ତି, ଆଲମିରା କାଢିବ, ଦେଖି ଖୁସି ହେଇଯିବ, ଆଲମିରା ବନ୍ଦ କରିଦେବ। ଏଇ ଲୋକମାନେ ଈର୍ଷା ହେଇଯାଇଛନ୍ତି, ସେ ଲୋକମାନେ ତ ଦେଖିଲେ ବି ହଁ, କଣ ବି ରାଜା ତାକୁ ମନ୍ତ୍ରୀ କରିଦେଇଛନ୍ତି ନା କଣ, ଠକିକି ଚୋରି କରିକି ନେଇଯାଇକି ସେ ଆଲମିରା ଭିତରେ ରଖିଦେଇଛି। ସେଥିପାଇଁ ସେ ଦେଖିକି ସବୁଦିନ ଖୁସି ହେଇଯାଉଛି। ମିଳିଲା। ସେ ଦେଖିନାହାନ୍ତି ଆଲମିରା ଭିତରେ କଣ ଅଛି, ମାନେ ତାଙ୍କେ ନିଜେ ନିଜେ ଭାବିଲେ ସେମିତି ମିଳିଲା, ଭଲ ହେଇଛି। ରାଜାଙ୍କ ପାଖକୁ ଯାଇକି କହୁଛନ୍ତି, ରାଜା, ତୁମେ ଏତେ ଦୟା ଦେଖିଲେ ସେ ଭିଖ ମାଗିବା ଲୋକଙ୍କୁ ଆଣିକି ତା କାମ ଦେଲ ନା, ଏବେ ତାକୁ ମନ୍ତ୍ରୀ କରେଇଲ ନା, ଦେଖ ସେ ତୁମକୁ ଠକିକି, ହଁ, ତାର କିଛି ବି ଦୟା ନାହିଁ, କିଛି ବି କୃତଜ୍ଞତା ନାହିଁ। ସେ ଆଲମିରା ଭିତରେ କଣ ରଖିছে ସବୁଦିନ ଦେଖିକି ଖୁସି ହେଇଯାଉଥିବେ। ଆପଣ ଆସିକି ଦେଖନ୍ତୁ। ହେଲେ ରାଜା ଗଲେ। ସେ ସନ୍ଧ୍ୟା ସମୟ କେବେ କାହାକୁ ଦେଖିଲେ, ସେ ଯୋଉ ଦୂରଠୁ ଦେଖିଲେ ରାଜା, ଓହୋ, ସତରେ ସେ କଣ କଣ ଚୋରି କରିଦେଇଛି ଭାବିକି ରାଜା ତାଙ୍କ ସାମ୍ନାରେ ଆସେ, ଏଇ ତୋତେ ମୁଁ ମନ୍ତ୍ରୀ କରେଇଲି, ଭିଖ ମାଗୁଥିଲୁ, ଏମିତି ସେମିତି କହିକି ତୁ ମତେ ଏମିତି ଠକୁଛୁ। ଆଲମିରା କଣ ଅଛି, ଆଲମିରା କାଟ ଦେଖା କହିଲେ। ସେ କହିବ କି ଆସିକି, ରାଜା, ମୁଁ ତୁମକୁ ପ୍ରଣାମ କରିଛି, କଣ କରିବା କହିଲେ ବି କରିବି, ମାତ୍ର ମୁଁ ସେ ଆଲମିରା କାଢି ପାରିବି, ଆଲମିରା ଖୋଲିକି ଦେଖେଇ ପାରିବି। ସେ ପାଖରେ ଥିବା ଲୋକ, ଦେଖନ୍ତୁ ଦେଖନ୍ତୁ ରାଜା, ସେ ଚୋରି କରିକି ସବୁ ଆଣିକି ସେ ଭିତରେ ରଖିଦେଇଛି, ଆପଣଙ୍କୁ ଠକିଛି, ସେଥିପାଇଁ ସେ ଦେଖେଇବା ପାଇଁ ଇଚ୍ଛା କରୁନି। ହେଲେ ରାଜା ପୁରା ରାଗିଗଲେ। ତାକୁ ପୁରା ଏମିତି ସାଇଡ କରିକି ଲୋକମାନଙ୍କୁ କହିକି, ଆଲମିରା କାଢ, ତୁମେ ଯାଇକି ସେ ଆଲମିରା ଭାଙ୍ଗି କାଢ ବୋଲି କହେ। ତାଙ୍କେ ଗଲେ, ଆଲମିରା କବାଟ ଭାଙ୍ଗିଲେ, କାଢିକି ଏମିତି ଫିଟେଇକି ଦେଖିଲା ସମୟରେ ରାଜା ବି ପୁରା ଦେଖିକି ଆଚମ୍ବା ହେଇଗଲା। ପାଖରେ ଥିବା ଲୋକମାନେ ବି ଏମିତି ଦେଖିକି ରହିଗଲେ, ତଳଠୁ ଉପରେ ଦେଖୁଛନ୍ତି। ତାକୁ ପଚାରି, ତୁ କାହିଁକି ସବୁ ରଖିଛୁ? ଆଉ ସେ କଣ କହିବ, ସେ କାନ୍ଦିକି କହିଲା କି ମୁଁ ଯୋଉ ଅବସ୍ଥାରେ ଥିଲି, ଆପଣ ମୋ ଉପରେ ଦୟା କରିକି ମତେ ଗୋଟେ କାମ ଯୋଗେଇଲେ, ଆଉ ତାପରେ ମୋ କାମକୁ ଦେଖିକି ମତେ ମନ୍ତ୍ରୀ ବି କଲେ। ହେଲେ ମୁଁ ମନ୍ତ୍ରୀ ହେଇଯାଇଛି ବୋଲି କହିକି ମୋ ପୂର୍ବ ସ୍ଥିତିକୁ ମୁଁ ଭୁଲିଯିବି କି? ସେଥିପାଇଁ ସେ ଏ ସାମାନ ରଖିକି ତାଙ୍କୁ ଦେଖିକି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ବୋଲି କହେ। ଆଲମିରା ଭିତରେ କଣ ଅଛି ବେଲେ, ଯୋଉ ଛିଡା ଡ୍ରେସ ପିନ୍ଧିଥିଲା ଭିଖ ମାଗିଲା ସମୟରେ ସେ ଡ୍ରେସ, ଆଉ ଯୋଉ ଥାଳି ଧରିକି ଭିଖ ମାଗୁଥିଲା ସେ ଥାଳି ଦିଟା ଅଛି। ସେ ସବୁଦିନ ସେଇଟାକୁ କାଢିକି ଦେଖିବ, ଯୋଉ ଦୟା ମୁଁ ପାଇଛି ନା ପ୍ରଭୁ, ତୁମକୁ ଧନ୍ୟବାଦ। କୃତଜ୍ଞ ହେଇକି ସେ ଜୀବନ କାଟୁଛି। ରାଜା ବି ବହୁତ ଖୁସି ହେଇଗଲେ। ଯୋଉ ଲୋକମାନେ ତା ବିରୋଧରେ କହିଛନ୍ତି, ସମସ୍ତେ ଲଜ୍ଜିତ ହେଇଗଲେ। ଆମେ ସେମିତି ଜୀବନ କାଟିବାର ଅଛି। ପ୍ରଭୁ ଆମକୁ ଯୋଉ ଦୟା ଦେଖେଇଛନ୍ତି, ସେ ଦୟାରେ ଆମେ ବିଶ୍ୱସ୍ତ ହେଇକି ରହିପାରିବା। ଆମେ ବି ଅନ୍ୟକୁ ସେମିତି ଦୟା ଦେଖେଇବା। ପାପୀ ଲୋକମାନେ ଥିଲା ସମୟରେ ଆମେ ପାପରେ ଥିଲୁ ନା, ଆମକୁ ପ୍ରଭୁ ଦୟା କରିଛନ୍ତି ବୋଲି ତ ଆମେ ଏ ଷ୍ଟେଜରେ ଅଛୁ। କିଏ ପ୍ରଭୁଙ୍କୁ ଜାଣିନାହାନ୍ତି, ତାଙ୍କୁ ଦେଖିଲେ କେତେ ଜଣ ପ୍ରଭୁଙ୍କ ପିଲାମାନେ ହସିବେ, ଏ କେବେ ଦେଖ ଦେଖ, କିଛି ଜାଣିନାହାନ୍ତି, ହସିବେ। ହସିବାର କଣ? ଆମେ ଦୟା ଦେଖେଇବାର ଅଛି ତାଙ୍କୁ। ଆମକୁ ଯୋଉ ଦୟା ମିଳିଛି, ଆମେ ତାଙ୍କୁ ଦୟା ଦେଖେଇବାର ଅଛି। ପାପ କାମରେ ଥିବେ, ପ୍ରଭୁଙ୍କୁ ନ ଜାଣିକି ଜୀବନ କାଟୁଥିବେ, ତାଙ୍କୁ ଦେଖିଲେ ଆମ ହୃଦୟ କେତେ ଦୟାରେ ବିଗଳିତ ହେବାର ଅଛି। ଏହେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେଥିପାଇଁ ଏକ ସେମିତି କାମ କରୁଛନ୍ତି। ଯଦି ପ୍ରଭୁଙ୍କୁ ଜାଣିଥିଲେ କେତେ ଭଲ ହେଇଥାନ୍ତା। ଆମେ ପ୍ରଭୁଙ୍କ ବିଷୟ କହିବା ତାଙ୍କୁ। ସେ ଦୟା ମନୋଭାବ ଆମର ଥିବା, ଦୟା ପ୍ରାପ୍ତ ହେଇଛୁ ନା ଆମେ ଦୟା ଦେଖେଇବାର ଅଛି। କଞ୍ଜୁସ ପରି ସବୁ ପ୍ରଭୁ ଦେଇଥିବା ଆଶୀର୍ବାଦକୁ ଆମେ ରଖିକି ନିସ୍ୱାର୍ଥ ସ୍ୱାର୍ଥୀ ଲୋକ ପରି ହେବାର ନାହିଁ। ନିସ୍ୱାର୍ଥ ଜୀବନ କାଟିବାର ଅଛି।
ସେଥିପାଇଁ ଦୟାଳ ଲୋକ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। କିଏ ଦୟା ଦେଖେଇବ ଅନ୍ୟକୁ, ତାକୁ ଦୟା ମିଳିବ ଠିକ ସମୟରେ। ଦୟାର ଜୀବନ କେତେ ଆଶୀର୍ବାଦର ଜୀବନ। ଗରିବ ଲୋକଙ୍କୁ ଦେଖିବା ବେଳେ କାହାର ବି ବହୁତ କମ ଅବସ୍ଥା, ତାଙ୍କୁ ଆମେ ଟିକେ ସାହାଯ୍ୟ, ଆମକୁ ଅଛି ନା, କେତେ ଆମେ କରିପାରିବୁ ସେତିକି ଟିକେ ହାତ ବଢେଇଲେ ଆମେ ଭାବିବାନି କି ମୁଁ ଏତିକି ଟିକେ ସାହାଯ୍ୟ କରେ ତାକୁ ସବୁ ସାହାଯ୍ୟ ମିଳିଯାଉଛି। ନା, ଆମର ପୁରା ସାହାଯ୍ୟ କରିବାର ଅଛି କି ନାଇଁ, ଆମକୁ କେତେ ପର୍ଯ୍ୟନ୍ତ ସମ୍ଭବ ହଉଛି ସେତିକି ଟିକେ ସାହାଯ୍ୟ କରିବା। ସେ ଲୋକ ବହୁତ କଷ୍ଟରେ, ତାକୁ ଟିକେ ଖୁସି ଲାଗିବ ନା ସାହାଯ୍ୟ ମିଳିଛି ବୋଲି। ସେମିତି 4 ଜଣ 5 ଜଣଙ୍କର ସାହାଯ୍ୟରେ ହବ, ନହେଲେ ଆମକୁ ଅଛି ହେଲେ ବି ଆମେ ଦେଖୁଛୁ କିଛି ବି ଆମେ ହାତ ବଢେଇବାନି। ଆମର କଠିନ ମନା ଥିବ। କଠିନ ମନା ଲୋକମାନେ କେବେ ବି, ଆଉ କଠିନ ମନା ଲୋକମାନେ ଆତ୍ମିକ ଆଶୀର୍ବାଦ ପାଇପାରିବେ ନାହିଁ। କଠିନ ମନା ଲୋକମାନେ କେବେ ବି କାହାକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେ ନାହିଁ। କାହିଁକି? ତାଙ୍କ ହୃଦୟରେ କଠିନତା ଅଛି, କେମିତି ତାଙ୍କ ଅନ୍ୟକୁ ପ୍ରଭୁଙ୍କ ବିଷୟରେ କହିପାରିବେ ତାଙ୍କେ ନିଜେ ଏକା ଜାଣିନଥିବେ। ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଶୁଦ୍ଧ ଚିତ୍ତ ଚିତ୍ତ ଶୁଦ୍ଧ ଥିବାର ଅଛି। ବେଳେ ଆମର ଭାବନା, ମାଇଣ୍ଡରେ କଣ କଣ ଚାଲୁଛି ସେ ସବୁ ପବିତ୍ର ଥିବାର ଅଛି। ପବିତ୍ର ଲୋକ ଧନ୍ୟ। ଶୁଦ୍ଧ ଚିତ୍ତ ବେଳେ ଭଲ ଭାବନା ଲୋକ, ପବିତ୍ର ଜୀବନ କାଟିବା ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ପବିତ୍ର ବିନା ଆମେ ଈଶ୍ୱରଙ୍କୁ ଦେଖିପାରିବାନି। ତୁମେ କେତେ ଚେଷ୍ଟା କର, ପ୍ରଭୁଙ୍କ ପାଖକୁ ଯାଇପାରିବନି। ଯୀଶୁ ବାପା କଣ ପାଇଁ ସ୍ୱର୍ଗକୁ ଛାଡିକି ପୃଥିବୀକୁ ଆସିବାକୁ ପଡିଲା? କଣ ପାଇଁ କ୍ରୁଶ ଉପରେ ଚଢିବାକୁ ପଡିଲା? ଆମକୁ ପବିତ୍ର କରିବା ପାଇଁ, ଧନୀ କରିବା ପାଇଁ ନାହିଁ। ଆମକୁ ପୁରା ଉଚ୍ଚ ରଖିବା ପାଇଁ ସେମିତି ନାହିଁ, ଆମକୁ ଖାଲି ପବିତ୍ର କରିବା ପାଇଁ। କାହିଁକି? ପବିତ୍ର ବିନା ଆମେ ସ୍ୱର୍ଗକୁ ଯାଇପାରିବାନି, ପ୍ରଭୁଙ୍କ ଦର୍ଶନ ଦେଖିପାରିବାନି। ପରମେଶ୍ୱର ଅତି ପବିତ୍ର ପରମେଶ୍ୱର। ରୋଗରୁ ମୁକ୍ତ ଦେବା ପାଇଁ ନାହିଁ, ଖାଲି ଗୋଟେ ପବିତ୍ରତା ହଉଛି ମେଇନ। ପରମେଶ୍ୱରଙ୍କ ହାଇଏଷ୍ଟ ପ୍ଲେସକୁ ନେଇକି ଯାଉଛି ପବିତ୍ରତା, ପବିତ୍ର ଜୀବନ। ପାପରେ ମୁକ୍ତି, ପବିତ୍ର କରିବା ପାଇଁ ଏକା ମନୁଷ୍ୟମାନେ ଆଦି ପୁସ୍ତକ 6:5।
ଅନନ୍ତର ସଦାପ୍ରଭୁ ଦେଖିଲେ ଯେ, ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣ ଭାବନାରେ ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର।
ହଁ, ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। କେବେ ଷ୍ଟାର୍ଟିଂରେ ଏକ ପ୍ରଭୁ ଦେଖିଛନ୍ତି। ଏମିତି ଥିବା ଆଦି ପୁସ୍ତକ 6 ଅଧ୍ୟାୟ ଧରିଥାନ୍ତୁ, ଉପଦେଶକ 7 ଅଧ୍ୟାୟ ଲାଷ୍ଟ ପଦ। ହିତୋପଦେଶ ପରେ ଅଛି ଉପଦେଶକ 7 ଅଧ୍ୟାୟ ଲାଷ୍ଟ ପଦ 29।
7ର ଲାଷ୍ଟ ପଦ 29। ଦେଖ, ମୁଁ ଏତିକି ମାତ୍ର ପାଇଅଛି ଯେ ପରମେଶ୍ୱର ମନୁଷ୍ୟକୁ ସରଳ କରି ନିର୍ମାଣ କଲେ, ମାତ୍ର ସେମାନେ ଅନେକ ଉଦ୍ଭାବନ ଅନ୍ୱେଷଣ କରିଅଛନ୍ତି।
ମନୁଷ୍ୟ ମାତ୍ର, ପ୍ରଭୁ ମାତ୍ର ମନୁଷ୍ୟକୁ ସରଳ ପରି ଏକ କରିଛନ୍ତି। ମନୁଷ୍ୟମାନେ ନିଜେ ନିଜେ ଅନେକ ଉଦ୍ଭାବନ, ଅନେକ ତନ୍ତ୍ର କରିଛନ୍ତି। ଏଇଠି 5 ପଦରେ ଷ୍ଟାର୍ଟିଂରେ ମନୁଷ୍ୟ ଟିକେ ବଢୁଛନ୍ତି ନା, ନୋହଙ୍କ ସମୟରେ କାହିଁକି ଜଳ ପ୍ରଳୟ ଆସିଲା? ଜଳ ପ୍ରଳୟ ଦ୍ୱାରା ପ୍ରଭୁ ସାରା ପୃଥିବୀକୁ କାହିଁକି ନଷ୍ଟ କଲେ? ମନୁଷ୍ୟମାନଙ୍କର ସ୍ଥିତି କେମିତି ଥିଲା? ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ। ଦୁଷ୍ଟ ପ୍ରଭୁ ମାତ୍ର ମନୁଷ୍ୟମାନଙ୍କୁ ଦୁଷ୍ଟ ପରି କରିନାହାନ୍ତି, ସରଳ ପରି କରିଛନ୍ତି। ଏଇଠୁ ଦେଖାଯାଉଛି ମନୁଷ୍ୟର ଦୁଷ୍ଟତା ବଡ। ତାର ଅନ୍ତଃକରଣ ଭାବନାର ବେଳେ ମନର ଭାବନାରେ ପ୍ରତ୍ୟେକ କଳ୍ପନା, ପ୍ରତ୍ୟେକ ଆଲୋଚନା ଅବିରତ ମନ୍ଦ ମାତ୍ର, ଖରାପ, ଖରାପ, ଖରାପ। ଏବେ ବି ଲୋକମାନଙ୍କର ଭାବନା ଏବେ ପାଖରେ ବସିଥିବେ, ଆମେ ଦେଖିଲେ ସେ ଲୋକମାନେ ଏତେ ବଢିଆ ଦିଶୁଥିବ, ମାତ୍ର ଭାବିବା ଆମେ ଜାଣିପାରିବା କି ଭାବନାକୁ? ପାଖରେ ଥିବା ଲୋକକୁ କଣ ଭାବୁଛି କହୁଛି ଶୁଣୁଛୁ ଆମେ, ଭାବୁଛି ଆମେ ଜାଣିପାରିବା ନା? ମାତ୍ର ପ୍ରଭୁ କେତେ ଭଲ ପରମେଶ୍ୱର। ମୁଁ ଗୋଟେ ଦିନ ଭାବିବି କେବେ କେବେ ମୁଣ୍ଡ ଉପରେ ଗୋଟେ ଲାଇଟ୍ ରଖିଥାନ୍ତେ ବେଳେ ପ୍ରଭୁଙ୍କ ପିଲା ଚର୍ଚ୍ଚରେ ବି ଏତେ ବଢିଆ ଦେଖୁଥିବେ, ଶୁଣିଲା ପରେ ଶୁଣୁଥିବେ, କଣ ଭାବୁଛନ୍ତି କିଏ ଜାଣିଛି? ଯଦି ସେ ଖରାପ ଭାବୁଛି, ରେଡ୍ ଲାଇଟ୍ ଠକ୍ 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 ଜଳିବ। ଯଦି ଭଲ ଭାବୁଛି, ଗ୍ରୀନ ଲାଇଟ୍ ଜଳିବ। ବେଳେ ଚର୍ଚ୍ଚରେ କେତେ ଜଣଙ୍କ ରେଡ୍ ଲାଇଟ୍ ଜଳିବ, କେତେ ଜଣଙ୍କର ଗ୍ରୀନ ଲାଇଟ୍ ଜଳିବ ଭାବନ୍ତୁ। ଯଦି ଆମେ ତାଙ୍କୁ ଦେଖିବା, ବହୁତ ବଢିଆ ଶୁଣୁଥିବେ, ବହୁତ ବଢିଆ ଲୋକ ପରି ଦିଶୁଥିବେ, ଉପରେ ରେଡ୍ ଲାଇଟ୍ ଜଳୁଥିବ, ଆମକୁ କେମିତି ଲାଗିବ? ହେ, ଦେଖିଲେ ତ କେତେ ବଢିଆ କଥା ହଉଛି କି, ଦେଖିଲେ ତ କେତେ ବଢିଆ ତାର, ମତେ ଉପରେ ରେଡ୍ ଲାଇଟ୍ ବେଳେ କେତେ ଖରାପ ଭାବୁଛି। ମତେ ପ୍ରଭୁ କେତେ ଭଲ, ଆମକୁ ସେମିତି ଇନସାଇଟ୍ କରିନାହାନ୍ତି। ଲୋକମାନେ ଦେଖିଲେ, କଥାରେ ଦେଖିଲେ କେତେ ବଢିଆ, ମାତ୍ର ତାଙ୍କ ଭାବନା କଣ କଣ ଭାବୁଥିବେ, ଭାବୁଥିବେ ଗୋଟେ, କରୁଥିବେ ଗୋଟେ। ମନୁଷ୍ୟର ସ୍ୱଭାବ ଏଇଟା। ଷ୍ଟାର୍ଟିଂରେ ଏକ ପ୍ରଭୁ ଦେଖିଲେ ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ସେଥିପାଇଁ ମନୁଷ୍ୟମାନଙ୍କୁ ପୁରା ବିନାଶ କରିବା ପାଇଁ ଜଳ ପ୍ରଳୟ ପଠେଇକି ପୁରା ଧ୍ୱଂସ କରିଦେଲେ ପ୍ରଭୁ। ନୋହଙ୍କ ତାଙ୍କ ଫ୍ୟାମିଲି ରଖିଛନ୍ତି ନା, ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ଏତେ ଭଲ ଭାବରେ ଭାବି ପାରିବାନି, କାହିଁକି ନୋହଙ୍କ ଛାଡିକି, ନୋହଙ୍କ ବିଷୟରେ କହିବି, ଧାର୍ମିକତା ନିମନ୍ତେ କ୍ଷୁଧିତ ତୃଷିତ ବେଳେ ଆମେ ପଢିଥିଲୁ ନା, ନୋହ ଧାର୍ମିକତା ନିମନ୍ତେ କ୍ଷୁଧିତ ଥିଲେ। ତାଙ୍କ ସମୟରେ ଲୋକମାନେ ପୁରା ଖରାପ ଜୀବନ ଯାପନ କାଟୁଥିଲେ। 8 ପଦ ଦେଖ, 6:8। ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ନୋହ ଏକା ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ପାଇ ହେଲେ। ପ୍ରଭୁ ଦେଖିଲା ସମୟରେ ସମସ୍ତଙ୍କୁ ନୋହ ହୃଦୟ ଏକା ଠିକ ଥିଲା ତାଙ୍କୁ, ସେଥିପାଇଁ ପ୍ରଭୁ ତାକୁ ଧରିଲେ। ମରିୟମ ବି ଅନୁଗ୍ରହ ପ୍ରାପ୍ତ ହେଇଛି ନା? ଏତେ ସାରା ଦୁନିଆରେ କେତେ କନ୍ୟାମାନେ ଅଛନ୍ତି, ମାତ୍ର ମରିୟମ ପବିତ୍ରତାରେ ଜୀବନ କାଟୁଥିଲା, ପ୍ରଭୁଙ୍କୁ ଭୟ କରିକି ଜୀବନ କାଟୁଥିଲା। ଯୁବା ଯୁବତୀ ମାନଙ୍କ ମଧ୍ୟରେ ଏବେ ସେମିତି ଆମେ ପାଇପାରିବା ଯୁବା ଯୁବତୀ, ପବିତ୍ର ଲୋକ, ପବିତ୍ର ଯୁବତୀ, ପବିତ୍ର ଯୁବା। ସେବେ ମରିୟମ ପ୍ରଭୁଙ୍କ ଦୃଷ୍ଟିରେ ଆସିଲା, ପ୍ରଭୁଙ୍କ ଅନୁଗ୍ରହ ତା ପ୍ରତି ହେଲା। ଯୁବା ଯୁବତୀ ସମୟରେ ପବିତ୍ରତାରେ ଜୀବନ କାଟିବା ବହୁତ କମ। ସେଥିପାଇଁ ଶୁଦ୍ଧ ଚିତ୍ତ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଈଶ୍ୱରଙ୍କ ଦର୍ଶନ, ପରମେଶ୍ୱରଙ୍କ ଦର୍ଶନ ଆମେ ପାଇବା କେତେ ଶୁଦ୍ଧ ଭାବନାରେ ଶୁଦ୍ଧତା ଥିବାର ଅଛି, ପବିତ୍ରତା ଥିବାର ଅଛି। ଆମେ ଦୃଷ୍ଟି ଗୋଚରରେ ପବିତ୍ରତା ଥିବାର ଅଛି, କଥାବାର୍ତ୍ତାରେ ପବିତ୍ରତା ଥିବାର ଅଛି। ଯୋଉଟା ଆମେ ଶୁଣୁଛୁ, ଭଲ ଭଲ ବିଷୟ ଶୁଣିବାର ଅଛି, ଖରାପ ଶୁଣିବା ପାଇଁ ଆଗ୍ରହ ହେବାର ନାହିଁ। ଯୋଉ ଜାଗାକୁ ଯାଉଛୁ, ଭଲ ଜାଗାକୁ ଆମେ ଚାଲିକି ଯିବାର ଅଛି, ଅପବିତ୍ର ସ୍ଥାନକୁ ଯିବାର ନାହିଁ। ଭାବନାରେ ଆମର ମନ୍ଦତା ହଉଛି କି? ପ୍ରଭୁ ଦେଖିବା ସମୟରେ ଅନୁଗ୍ରହ ଆସିବ ନାହିଁ, ଆଶୀର୍ବାଦ ବି ଆସିବ ନାହିଁ। ଲୋକମାନେ ଆମର ଭାବନାକୁ ଜାଣିବେ ନାହିଁ। ଆମର ବାହାର ବିଷୟ କଥାବାର୍ତ୍ତା ସବୁ ମିଠା ମିଠାରେ ଦେଖିବେ, ବହୁତ ବଢିଆ କଥା ହଉଛି, ଏତେ ବଢିଆ ଲୋକ, ମାତ୍ର ତୁମେ କଣ ଭାବୁଛ ଲୋକମାନେ ଜାଣିପାରିବେ ନାହିଁ, ମାତ୍ର ପ୍ରଭୁ ଜାଣୁଛନ୍ତି ନା। ଆମେ ଲୋକମାନଙ୍କୁ ନାହିଁ, ପ୍ରଭୁଙ୍କୁ ଭୟ କରିବା। ପରମେଶ୍ୱରଙ୍କ ଦର୍ଶନ ପାଇପାରିବେ ନାହିଁ ବୋଲି ଲେଖା ହେଇଛି। ଈଶ୍ୱରଙ୍କ ଦର୍ଶନ ପାଇବେ। ଶୁଦ୍ଧ ଚିତ୍ତ ଥିବାର ଅଛି, ଆମର ଭାବନା ଠିକ ଥିବାର ଅଛି। ଶାନ୍ତିକାରକ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଏଇଟା ମୁଁ ବହୁତ ଥର କହିଛି, ଆଜି ବି କହୁଛି। ଶାନ୍ତିକାରକ ଲୋକ ଧନ୍ୟ। ଆମେ ପ୍ରଭୁଙ୍କ ପିଲାମାନେ କେତେ ପର୍ଯ୍ୟନ୍ତ ସମ୍ଭବ ହଉଛି ସେତେ ପର୍ଯ୍ୟନ୍ତ ଶାନ୍ତିକୁ ସ୍ଥାପନ କରିବାର ଅଛି। କାହା ସାଙ୍ଗରେ ଝଗଡ଼ା ଝାଟି ଭଲ ନାହିଁ। ଇଭେନ ସ୍ୱାମୀ ସହିତ ବି, ସ୍ତ୍ରୀ ସହିତ ବି, ଘର ଲୋକମାନଙ୍କ ସହିତ ବି ଝଗଡ଼ା ଝାଟି ନା, ଅଶାନ୍ତି ଆସିବ। ଆମ ପ୍ରଭୁ ଶାନ୍ତିର ପରମେଶ୍ୱର। ଆମେ ପ୍ରଭୁଙ୍କ ପିଲାମାନେ ବି କେତେ ଶାନ୍ତି। ଯଦି ଝଗଡ଼ା ହଉଛି, ଆମେ ଟିକେ ନମ୍ର ହେଇଯିବା। କିଏ ଆମକୁ ଗାଳି ଦେଉଛନ୍ତି, ଟିକେ ଚୁପଚାପ ହେଇଯିବା। କଣ ହେଇଗଲା, ଗୋଟେ ଦିଟା ଗାଳି ଶୁଣିଦେଲେ କଣ ହେଇଯିବ ଆମର? ଆମେ ଚୁପଚାପ ହେଇଗଲେ ସେ ଲୋକ କେତେ ଗାଳି କଲେ ବି, ସ୍ୱାମୀ ଏକା ଏକ୍ଜାମ୍ପଲ, ସ୍ୱାମୀ ଘରେ ଦିଟା ତିନିଟା ପଦ କହିଦେଇଛି, ତୁମେ ଚୁପଚାପ ହବନି, ଚାରିଟା ପାଞ୍ଚଟା ପଦ କହିବ, ତୁମେ ଗୋଟେ ପଦ କହିବ, ହେଇଗଲା। ସେ ଚାରିଟା ପାଞ୍ଚଟା ଷ୍ଟପ୍ ହେଇବା ଲୋକ ଆହୁରି କହିବ। ଚୁପଚାପ ଅଶାନ୍ତି ହେଇଛି ନା, ଚାରିଟା ପାଞ୍ଚଟା ପଦରେ ଚୁପଚାପ ହେଇଯିବା, କହୁ କଣ ହେଇଗଲା, ଦିଟା ତିନିଟା ପଦ ଚାରିଟା ପଦ କହ, ଚୁପଚାପ ହେଇଯିବେ ନା, ହେ କିଛି କହୁନି କାହିଁ ତାକୁ ଗାଳି ଦେବା। ଗୋଟେ ଟିଟ୍ ଫର ଟାଟ୍, ସେ ଗୋଟେ କହିଲେ ତୁମେ ଗୋଟେ କହିବ, ସେ ଗୋଟେ କହିଲେ ତୁମେ ଗୋଟେ, ସେ ଏଇଟା କଣ ଅଶାନ୍ତିକୁ ଆମେ କ୍ରିଏଟ କରୁଛେ ଆମେ। ଖାଲି ସ୍ୱାମୀ ପାଖରେ ଏକା ନାହିଁ, ବାହାରେ ବି କୋଉ ସାଙ୍ଗସାଥି ମାନଙ୍କ ପାଖରେ, କୋଉ ଅଫିସରେ କିଏ କାମ କରୁଛି, ପାଠ ପଢିବା କ୍ଷେତ୍ରରେ ବି ସେ ଗୋଟେ ପଦ କହିଲେ ମୁଁ ଆକୁ କହିବି, ସେ ଚୁପଚାପ ରହିବନି। ସେମିତି ଶାନ୍ତିକାରକ ଲୋକ ଧନ୍ୟ, ଶାନ୍ତିକୁ ସ୍ଥାପନ କରିବା ଲୋକ ଧନ୍ୟ। ତାଙ୍କେ କଣ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ, ଖ୍ୟାତ ଫେମସ ହେଇଯିବେ। ଏ ଈଶ୍ୱରଙ୍କ ସନ୍ତାନ ମାନେ, ଏ ପ୍ରଭୁଙ୍କ ପିଲାମାନେ ଏଙ୍କେ ଝଗଡ଼ାଝାଟି କରିବେ ନାହିଁ। ସେମିତି ଆଗ ଲୋକ ଥିଲାନି, ଆଗର ଏମିତି ଥିଲା ଆଗେ, ଏବେ ବହୁତ ପୁରୁଣା, ବହୁତ ବର୍ଷ ତଳେ। ଏ ପ୍ରଭୁଙ୍କ ପିଲାମାନେ ମିଛ କହିବେ ନାହିଁ କହିବାର। ଏ ପ୍ରଭୁଙ୍କ ପିଲାମାନେ ନା ତାଙ୍କେ ଚୋରି କରିବେ ନାହିଁ। ପ୍ରଭୁଙ୍କ ପିଲାମାନଙ୍କୁ ପଏଣ୍ଟ ଆଉଟ କରିକି ଲୋକମାନେ କହିବାର। ଏବେ ପ୍ରଭୁଙ୍କ ପିଲାମାନଙ୍କ ମଧ୍ୟରେ କେମିତି ଏବେ କହୁଛନ୍ତି କି ଏ ଖ୍ରୀଷ୍ଟିଆନ ନା ସେଥିପାଇଁ ମଦ ପିଇବେ, ଏ ଖ୍ରୀଷ୍ଟିଆନ ନା ସେଥିପାଇଁ ଝଗଡ଼ା କରିବେ, ଝଗଡ଼ା ଏସବୁ ଦେଖିଲେ ତାଙ୍କେ ଜାଣିଦେବେ ଏ ଖ୍ରୀଷ୍ଟିଆନ ଲୋକମାନେ କରିବେ। ଏବେ ଏମିତି ଫେମସ ହେଇଯାଇଛି, ପ୍ରଭୁଙ୍କ ପିଲାମାନଙ୍କ ନାଁ ଚେଞ୍ଜ ହେଇଯାଇଛି। କେତେ ପର୍ଯ୍ୟନ୍ତ ସମ୍ଭବ ଆମେ ସେଇଠି ଶାନ୍ତିକୁ ସ୍ଥାପନ କରିବାର ଅଛି, କେତେ ପର୍ଯ୍ୟନ୍ତ ହଉଛି ଆମ ଦ୍ଵାରା। କୋଉ ଘର ଅଶାନ୍ତି ରହିଛି, ଆମେ ଯାଇକି କେମିତି ତାଙ୍କୁ, କେତେ ଜଣ ଅଛନ୍ତି ଯାଇକି ଘରେ ଏମିତି ଝଗଡ଼ା କ୍ରିଏଟ କରିଦେବେ, ତାଙ୍କୁ ଭଲ ନା ଆସିବାର ଅଛି।
ଭଲ ଥିବା ଲୋକଙ୍କ ମଧ୍ୟରେ କଣ ପକେଇଦେବେ, ତାଙ୍କେ ଝଗଡ଼ା ହଉଥିବେ, ଦେଖି ଖୁସି ହେଉଥିବେ। ଏଇଟା ଲେଖା ହେଇଛି ନା, ଶାନ୍ତିକାରକ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ସେମ୍ ଅଶାନ୍ତିକାରକ ଲୋକ ଧନ୍ୟ, କାରଣ ସେମାନେ ଶୈତାନର ସନ୍ତାନ ବୋଲି ଖ୍ୟାତ ହେବେ। କିଏ ସେମିତି କାମ କରିଛି, ସେ ଶୈତାନର ସନ୍ତାନ। ଝଗଡ଼ାକୁ କ୍ରିଏଟ କରୁଛି ଶୈତାନ, ଏକ ଝଗଡ଼ାକୁ କ୍ରିଏଟ କରିବ। ଗୀତ ସଂହିତା 147, ଗୀତ ସଂହିତା 147 14 ପଦ।
ତୁମ ସୀମା ମଧ୍ୟରେ ଶାନ୍ତି ସ୍ଥାପନ କରନ୍ତି। ସେ ସର୍ବୋତ୍ତମ ଗହମରେ ତୁମର ତୃପ୍ତ କରନ୍ତି।
ସେ ତୁମ୍ଭ ସୀମା ମଧ୍ୟରେ, ସେ ବେଳେ ପରମେଶ୍ୱର ତୁମ୍ଭ ସୀମା ମଧ୍ୟରେ ବେଳେ ବାଉଣ୍ଡ୍ରି ମଧ୍ୟରେ, ଭିତରେ ଶାନ୍ତି ସ୍ଥାପନ କରନ୍ତି। ପରମେଶ୍ୱର ଆମ ବାଉଣ୍ଡ୍ରି ଭିତରେ ବେଳେ ଆମ ଘର ଭିତରେ ଆମ କେତେ ପର୍ଯ୍ୟନ୍ତ ରିଲେସନ ଅଛି, ସମସ୍ତଙ୍କ ଭିତରେ ଶାନ୍ତି ସ୍ଥାପନ କରନ୍ତି। ଝଗଡ଼ା କ୍ରିଏଟ କରନ୍ତି ବି ଲେଖା ହେଇନି, ଶାନ୍ତି ସ୍ଥାପନ କରନ୍ତି ବେଳେ ଆମେ କେତେ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରିବାର ଅଛି। ସାନ ସାନ ବିଷୟ ପାଇଁ ଝଗଡ଼ା, ସାନ ସାନ ବିଷୟ ପାଇଁ ଅଶାନ୍ତି, ଏଇଟା ବିଷୟ କେତେ ବଡ ସେଟା ନାହିଁ, ସେ ଅଶାନ୍ତି ହଉଛି, ସେ ଝଗଡ଼ା ହଉଛି, ସେଇଟା ବେଶୀ ଦେଖେ। ଲୂକ 2 ଅଧ୍ୟାୟ 14 ପଦ।
ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି।
ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। କିଏ ତାଙ୍କୁ ଖୁସି ଆନନ୍ଦ ଦେବ, ସେ ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି ଥିବ। ଆମେ ଯଦି ପ୍ରଭୁଙ୍କ ସନ୍ତୋଷ ପାତ୍ର ନଥିବା, ଆମ ଜୀବନରେ ଅଶାନ୍ତି ଥିବ। ମାତ୍ର ପ୍ରଭୁଙ୍କ ସନ୍ତୋଷ ପାତ୍ର ଲୋକ ଶାନ୍ତି ହେଲେ ରହିବ। ଅଶାନ୍ତି ଯଦି ଆମେ କ୍ରିଏଟ କରିଯିବେ, ପ୍ରଭୁଙ୍କୁ ଅସନ୍ତୁଷ୍ଟ କରୁଛୁ, ପ୍ରଭୁଙ୍କୁ ଆମ ଜୀବନରେ ସନ୍ତୋଷ ମିଳୁନି। ଯଦି ଆମେ ଅଶାନ୍ତି କ୍ରିଏଟ କରୁଛୁ, କେତେ ପର୍ଯ୍ୟନ୍ତ ସମ୍ଭବ ସେତେ ପର୍ଯ୍ୟନ୍ତ ସମସ୍ତ ମନୁଷ୍ୟମାନଙ୍କ ସହିତ ଶାନ୍ତିରେ ବାସ କରିବା ପାଇଁ ଚେଷ୍ଟା କରିବାର ଅଛି। ଏବେ ଝଗଡ଼ା ଅଛି, ସମ୍ପତ୍ତି ପାଇଁ ଝଗଡ଼ା, ସାନ ସାନ କଥାରେ ଝଗଡ଼ା, ଫିଲିଙ୍ଗସ୍, ମତେ ଏମିତି କହିବ, ମତେ ସେମିତି ଦେଖେଇବେ, ଆମକୁ ସମ୍ପତ୍ତି ଦେବେ ନାହିଁ। ସମ୍ପତ୍ତି ନ ମିଳୁ କଣ ହେଇଗଲେ ଶାନ୍ତିରେ ରହିବା ନା। ଝଗଡ଼ା ଝାଟି କରିକି ଆମେ ଅର୍ଜନ କରିଦେବା, ସେଟା ଶାଶ୍ୱତ ରହିବ? କିଛି ବି ବ୍ଲେସିଂ ରହିବନି। ଶୈତାନକୁ ଆମେ ପୁରେଇ ଦେଇଛୁ ନା। କେବେ ଅଶାନ୍ତି ଆସିଛି, କେବେ ଝଗଡ଼ା ହେଇଯାଇଛି, ସେଟା ଶୈତାନ ପୁରି ଯାଇଛି। ଶୈତାନ ଆସିଗଲା ପରେ କଣ ତୁମେ ପ୍ରାପ୍ତ ହୋ, ସବୁ ୱେଷ୍ଟ। ସେଥିପାଇଁ ଆମେ ଜାଗ୍ରତ ଥିବାର ଅଛି। ଶାନ୍ତିକାରକ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଈଶ୍ୱରଙ୍କର ସନ୍ତାନ, ଆମେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବାର ଅଛି। ଶୈତାନର ସନ୍ତାନ ବୋଲି ଜନ ଲୋକ ଆମକୁ ଲୋକମାନେ ପଏଣ୍ଟ କରିବା ନାହିଁ ନା, ଈଶ୍ୱରଙ୍କ ସନ୍ତାନ ମାନେ, ଈଶ୍ୱରଙ୍କ ଲୋକମାନେ। ସେଥିପାଇଁ ଏମିତି ରହିବେ, ଶାନ୍ତି ସ୍ଥାପନ, ଆରାମ ଜୀବନ, ଅଶାନ୍ତି ନାହିଁ। ତେବେ ବାକିରେ ଆମେ ସମସ୍ତଙ୍କ ଆଶୀର୍ବାଦ କରନ୍ତୁ। ଆମେ।